ମଉଳିଯିବ କି ଧନତେରାସ୍ ଆଶା? ସୁନା ସହ କମ୍ପିଟିସନ୍ ଲଗାଇଲାଣି ରୂପା। ସୁନା ଦର ଦେଖି ରହିଯାଉଛି ହୃଦସ୍ପନ୍ଦନ। ରୂପା ଦର ଦେଖିଲେ ରକ୍ତ ସଞ୍ଚାଳନ ହୋଇଯାଉଛି ବନ୍ଦ। ସୁନା ତ ଉପରେ ଥିଲା, ରୂପା ବି ମାନିଲାନି ବନ୍ଧବାଡ଼। ଦୀପାବଳି ପୂର୍ବରୁ ରୂପା ଦର କିଲୋ ପିଛା 2 ଲକ୍ଷ ପାର କରିଛି, ଯାହାକୁ ଦେଖି ବଢ଼ିଯାଇଛି ଅନେକ ଗ୍ରାହକଙ୍କ ରକ୍ତଚାପ। ଯାହା କେହି କେବେ ଆକଳନ କରିନଥିଲେ, ତାହା ହିଁ ଘଟି ଚାଲିଛି। ଭୁବନେଶ୍ୱରରେ 1 କିଲୋ ରୂପାର ଦର 9,000 ଟଙ୍କା ବୃଦ୍ଧି ପାଇ 2,06,000 ଟଙ୍କାରେ ପହଞ୍ଚିଛି। ବୁଧବାର ଦିନ ରୂପା କିଲୋଗ୍ରାମ ପିଛା 7,000 ଟଙ୍କା ବୃଦ୍ଧି ପାଇଥିବା ବେଳେ ଗୁରୁବାର ଏକାଥରକେ ବଢ଼ିଛି 9,000 ଟଙ୍କା। ମାତ୍ର 2 ଦିନରେ ରୂପା ଦରରେ 16,000 ଟଙ୍କା ବୃଦ୍ଧି ଘଟିଛି।
ଦେଖନ୍ତୁ, ଲାଷ୍ଟ 2 ମନ୍ଥର ରେସିଓ ଦେଖିବାକୁ ଗଲେ ଲାଷ୍ଟ 2 ମନ୍ଥ ପାଖାପାଖି ସେ 90,000 ପାଖାପାଖି ଥିଲା, 90-91,000 ଥିଲା। ଆଜି ଯେଉଁଟାକି ଅଲ୍ ଟାଇମ୍ ହାଇ ପୁରା 1,18,000 ପାଖାପାଖି ହେଇଯାଇଛି, 1,18,650 ଟଙ୍କା ହେଇଯାଇଛି ଆଜି 22 କ୍ୟାରେଟ୍ ରେଟ୍ଟା। ତ ଆଜି ଯେଉଁ ରେଟ୍ଟା ଅଛି ସେଟା ଠିକ୍ ଅଛି। ଲାଷ୍ଟ ୱିକ୍, ୱାନ୍ ୱିକ୍ ଭିତରେ ପାଖାପାଖି ଦେଖୁଛନ୍ତି ଆମେ 10,000 ପାଖାପାଖି ବଢ଼ିବ। ଏଭ୍ରି ଡେ କିଛି ନା କିଛି ବଢ଼ୁଛି। ସିଲଭର ଆଗରୁ ଯେଉଁ ଏତେ ଫୋକସ୍ କରୁନଥିଲେ କଷ୍ଟମର ମାନେ, ସିଲଭର ଏତେ ନର୍ମାଲ ଗୋଟେ ପାଉଁଜି ହଉ କି ଟୋରିଂ ହଉ, ଏସବୁ ସିଲଭର ଏତେ ଏତେ ଫୋକସ୍, ବଟ୍ ସିଲଭର ବି ସେଇ ରେଟ୍ରେ ବଢ଼ୁଛି। ସିଲଭର ରେଟ୍ ବି ବଢ଼ିକି ଆସିକି 207 ଟଙ୍କା ପର ଗ୍ରାମ ହେଇଯାଇଛି ଆଜିକି।
चला जा रहा है और ये एक महीने, पिछले 15 एक महीने के अंदर बहुत ज़्यादा इसका रेट बढ़ गया है। अभी जो शादी आदि का जो है, धनतेरस आ रहा है, उसमें शायद और भी ज़्यादा बढ़ेगा। इसे हम लोग माने मीडियम स्तर के जो हम लोग सब हैं घरेलू, हम लोग के लिए बहुत ही मुश्किल हो रहा है। ये सब खरीदना, बच्चों को देने के लिए खरीदने में बहुत मुसीबत हो रही है।
ଖାଲି ରୂପା କାହିଁକି, ସୁନା ଯେମିତି ଉପରକୁ ଉଠି ଉଠି ଚାଲିବାକୁ ଏକ ପ୍ରକାର ପଣ କରିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ଗୋଟିଏ ଦିନରେ 2,700 ଟଙ୍କା ବୃଦ୍ଧି ପାଇଛି। ଏବେ ଏହା 1,17,650 ଟଙ୍କାରେ ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟରେ 9,390 ଟଙ୍କା ବୃଦ୍ଧି ଘଟି 1,28,350 ଟଙ୍କା ରହିଛି। ହେଲେ କାହିଁକି ଉପୁଜୁଛି ଏ ସ୍ଥିତି? କାହିଁକି ପ୍ରତିଥର ପାର୍ବଣ ପୂର୍ବରୁ ହୁ ହୁ ହୋଇ ବଢ଼ି ଚାଲୁଛି ସୁନା ରୂପା ଦର? ଆଗକୁ ଏହି ଦରରେ ହ୍ରାସ ଘଟିବ ନା ଆହୁରି ତେଜିବ ସୁନା ଦର? ଏନେଇ କ'ଣ ରହିଛି ଏକ୍ସପର୍ଟଙ୍କ ମତ, ଶୁଣି ନିଅନ୍ତୁ।
ଆପଣଙ୍କର ବାହାଘରର ବଜେଟକୁ ଦେଖିକି ଆପଣ ସୁନା କିଣନ୍ତୁ। ତେଣୁ ଯଦି ଆପଣ ଦେଖିବେ ଯେ ଯଦି ଓଭର କିଣିବେ, ଯଦି ଆପଣ ଯେଉଁ ଲକ୍ଷେ ଟଙ୍କାର ସୁନା କିଣିବାର ଥିଲା, ଲକ୍ଷେ ଟଙ୍କାରେ ଯଦି ଆପଣ ଯେତିକି ଗ୍ରାମର, ଯଦି ଆପଣଙ୍କର ସେତିକି ଗ୍ରାମର କିଣିବେ, ଆପଣଙ୍କର 2 ଲକ୍ଷ ଟଙ୍କା, ବର୍ତ୍ତମାନ 2 ଲକ୍ଷରୁ ଅଧିକା ବି ଦରକାର ପଡ଼ିବ। ତେଣୁ ଯଦି ଆପଣ 2 ଲକ୍ଷ ହେଇଯିବ, ଦେନ୍ ଆପଣଙ୍କର ବଜେଟ୍, ମୁଁ ଗରିବ ଶ୍ରେଣୀ କଥା କହୁଛି, ଦେନ୍ ବଜେଟ୍ ଯେତେବେଳେ ବଢ଼ିଯିବ, ଦେନ୍ ଆପଣଙ୍କର ଧାର କରଜ କରିବା ପାଇଁ ବାଧ୍ୟ ହେବେ। ତେଣୁ ସେଇଟା ନ କରନ୍ତୁ।
ଆମେ ଯେଉଁ ଆଶା ନେଇକି ଆସିଥିଲୁ ଯେ ନାଇଁ, ସୁନା ରେଟ୍ ଏଠି ଅଛି, ଭୁବନେଶ୍ୱର ଗଲେ କିଛି କମ୍ ନା କ'ଣ ସେ ଭାବି ଆସିଥିଲୁ। ତା ଭିତରେ ଦେଖିଲା ବେଳକୁ ଆକାଶ ଛୁଆଁ ରେଟ୍ ବଢ଼ିଯାଇଛି। ତେଣୁ ଆମେ ବର୍ତ୍ତମାନ ଯେଉଁ ସମ୍ଭବରେ ଆମେ ଚିନ୍ତା କରିଥିଲୁ ଯେ ନାଇଁ, ଝିଅ ବାହା କରିବୁ, ଯେ ଏଇ ଆମ ସମ୍ବଳ ଅଛି ଆମ ପାଖରେ, ତେଣୁ ବର୍ତ୍ତମାନ ସେ ମାନେ ନିରାଶ ହେଇଯାଉଛୁ ଆମେ ସେଇ ରେଟ୍ ଶୁଣିକି।
ଦଶହରା ପୂର୍ବରୁ ଗ୍ରାହକଙ୍କୁ ବିଗ୍ ସକ୍ ଦେଇଥିଲା ସୁନା ରୂପା ଦର। ଏବେ ଦୀପାବଳି ପୂର୍ବରୁ ବି ଡରାଇବା ଆରମ୍ଭ କରିଦେଇଛି। ତେବେ ଦେଖିବା ଆଗକୁ ଏହି ଦର କେତେ ଅଙ୍କ ଛୁଉଁଛି। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।